କ୍ରମାଗତ ଷଷ୍ଠ ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 37 ପଇସା ଏବଂ ଡିଜେଲ 40 ପଇସା ବୃଦ୍ଧି ହୋଇଛି। ଆଜି ଭୁବନେଶ୍ୱରରେ 107 ଟଙ୍କା ଟପିଛି ଡିଜେଲ ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 69 ପଇସା ଏବଂ ଡିଜେଲ ଲିଟର ପିଛା 107 ଟଙ୍କା 39 ପଇସା ହୋଇଛି। ମାଲକାନଗିରିରେ ପେଟ୍ରୋଲ 116 ଟଙ୍କା 57 ପଇସା ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 109 ଟଙ୍କା 69 ଏବଂ ଡିଜେଲ 98 ଟଙ୍କା 42 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 50 ପଇସା, ଡିଜେଲ 106 ଟଙ୍କା 62 ପଇସା। ଚେନ୍ନାଇରେ ପେଟ୍ରୋଲ 106 ଟଙ୍କା 35 ପଇସା, ଡିଜେଲ 102 ଟଙ୍କା 59 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ 110 ଟଙ୍କା 15 ପଇସା ହୋଇଥିବା ବେଳେ ଡିଜେଲ 101 ଟଙ୍କା 56 ପଇସାରେ ବିକ୍ରି ହେଉଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ଅନ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି।
हर दिन रोज़ डेली ही पेट्रोल बढ़ रहा है। मुझे तो लगता है इस तरीके से हो जाएगा तो ये पेट्रोल पंप वाले पाउच बना के बेचेंगे 20-20 30-30 रुपए वाले और कहेंगे ये लो, ये टंक पेट्रोल पंप बंद हो जाएंगे इस हिसाब से। तो मुझे तो ऐसा ही लग रहा है आजकल, क्योंकि डेली डलवा रहा हूँ डेली। आप समझिए गरीब आदमी की तो मारी है, हम जैसे मिडिल क्लास ही डलवाते हैं बाइक में, कार वालों के लिए तो कोई प्रॉब्लम ही नहीं है।
देखो जी, डीजल के रोज आए दिन इतने प्राइस बढ़ रहे हैं कि हम भी सोचते हैं कि कैसे करें अपना मैनेज। आए दिन 2, 3, 4 करते करते 96 रुपये कुछ पैसे डीजल पहुंच चुका है। बताइए, किसी टाइम में हमारा टैंक हो जाता है जो 2400-2500 रुपये में, आज वही तेल पड़ रहा है 3500, 3400, 3300 में फुल।
देखते हैं कि मतलब हर रोज़ आपका पेट्रोल, हर चीज़ महंगी हो रही है। मतलब अगर आप उस पर कंट्रोल नहीं कर पाएंगे, आप हम लोग से तो मतलब हम जेब से ही पैसा जा रहे हैं और कुछ नहीं कर पा रहे हैं। आप लोग मतलब आप कुछ वक्त के बाद ऐसा होगा ना, गवर्नमेंट भी बोल सकती है खून निकालेंगे और फिर बेचेंगे। आप ही लोग लोगों का पब्लिक का लेंगे और बोलेंगे बेच देंगे और जो पैसे आएंगे उससे से गवर्नमेंट चलाएंगे। यही आप कर सकते हैं, उससे आप ज़्यादा कुछ नहीं कर पाएंगे।
आधे से ज़्यादा बजट तो पेट्रोल और डीजल में ही जाता है और इस वजह से बाकी भी चीज़ महंगा हो रहा है। पहले मंथली हम जब पटना से जब भी करते हैं तो लगभग मेरा 1500 में हो जाता था, अब 4500 लगता है।
असर बहुत ज़्यादा असर है। पहले 500 रुपया में महीना में तेल पूरा मेरा चलता था, अब 500 अब 1000 रुपया में भी नहीं चल रहा है। ऐसी हालत है, ऐसी स्थिति है कि क्या बताएं, दिन पर दिन बढ़ते जा रहा है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଲଗାତାର ଷଷ୍ଠ ଦିନରେ ମଧ୍ୟ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ସମ୍ବଲପୁରବାସୀଙ୍କ ମନରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କେତେ ବାଧୁଛି ତୈଳ ଦର?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ରହୁଛି ସମ୍ବଲପୁରର ଲକ୍ଷ୍ମୀ ଟକି ସ୍ଥିତ ପେଟ୍ରୋଲ ପମ୍ପ। ଗତକାଲି ଆମେ ମୋଦିପଡ଼ାରୁ ଦେଖେଇଥିଲେ ଏବଂ ତା ପୂର୍ବଦିନ ଗୋଲବଜାରରୁ ଦେଖେଇଥିଲେ। ତେବେ ଆପଣ ଦେଖୁଛନ୍ତି ଯେ ଯେଉଁ ଲମ୍ବା ଲାଇନ୍ ପୂର୍ବରୁ ଲାଗୁଥିଲା, ସେ ଲମ୍ବା ଲାଇନ୍ ବର୍ତ୍ତମାନ ନାହିଁ। ଆଜି ସମ୍ବଲପୁରରେ 111 ଟଙ୍କା 25 ପଇସା ରହିଛି ପେଟ୍ରୋଲ ଦର। ସେହିପରି 108 ଟଙ୍କା 15 ପଇସା ରହିଛି ଡିଜେଲ ଦର। ଗତକାଲି ଯାହା ପେଟ୍ରୋଲ ଦର ଥିଲା 110 ଟଙ୍କା 81 ପଇସା, ଆଜି 111 ଟଙ୍କା 25 ପଇସାକୁ ବୃଦ୍ଧି ପାଇଛି। ଆପଣ ଦେଖୁଥିବେ ଯେ ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ଡିଜେଲ ପେଟ୍ରୋଲ କେତେ ବାଧୁଛି ଆଜ୍ଞା ବର୍ତ୍ତମାନ? ଦେଖନ୍ତୁ, ଗତକାଲି 10 ଟଙ୍କା 110.81 ଥିଲା, 11.25 ହେଲା ଆଜି।
ବହୁତ ବାଧୁଛି ଆଜ୍ଞା, ଗାଡ଼ି ଚଲେଇବାଟା ବି ବହୁତ କଷ୍ଟକର ହେଇଯାଉଛି।
ମାନେ ୟାର ପ୍ରଭାବ କେମିତି ପଡୁଛି ବାକି ଜିନିଷ ଗୁଡ଼ିକରେ?
ବହୁତ ପ୍ରଭାବ ପଡ଼ୁଛି। ସବୁ ଜିନିଷ ତ ରେଟ୍ ବଢ଼ିଲା ଏବେ, ସବୁ ଜିନିଷ ରେଟ୍ ବଢ଼ୁଛି, ବହୁତ ବାଧୁଛି ଏବେ। ଆଉ ବହୁତ ଚିନ୍ତା କରିବାକୁ ପଡ଼ୁଛି।
ଚିନ୍ତା କରିବାକୁ ପଡୁଛି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଲୋକଙ୍କୁ ଯାହା କଷ୍ଟ ଦେଉଛି ନା ତା ଅଲଗା କଥା, କିନ୍ତୁ ତେଲ ପକାଇବା ପୂର୍ବରୁ ଥରେ ଚିନ୍ତା କରୁଛନ୍ତି ଏଇଥିପାଇଁ ଯେ ଯେହେତୁ ପ୍ରତିଦିନ ଦୈନନ୍ଦିନ ଜୀବନରେ ଏହା ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ ଯୋଡ଼ି ହେଇଗଲାଣି। ଏହାପରେ ଲୋକେ ଅଫିସ ଯିବାଠୁ ଆରମ୍ଭ କରି ସବୁ ଜିନିଷରେ ତେଲର ଆବଶ୍ୟକତା ରହିଛି। ଗାଡ଼ିରେ ତେଲ ନ ପକେଇଲେ ଗାଡ଼ି ଚାଲିବନି ଆଗକୁ। ତ ଇଏ ରହୁଛି ପେଟ୍ରୋଲ ପମ୍ପ ଦୃଶ୍ୟ ଯେ ପୂର୍ବ ସମୟରେ ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକ ଖାଁ ଖାଁ ପେଟ୍ରୋଲ ପକାଉଛନ୍ତି, ଯାହାଦ୍ୱାରା ପେଟ୍ରୋଲ ଯେଉଁ ପମ୍ପ ଚାଲୁଛି, ଅନ୍ୟପକ୍ଷରେ ଯଦି ସିଧାସଳଖ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ଏଇଥିପାଇଁ ଯେ ୟାର ଦର ସିଧାସଳଖ ଦ୍ରବ୍ୟ ଏବଂ ସାମଗ୍ରୀ ଉପରେ ଯେହେତୁ ପଡୁଛି। ଦେଖୁଥିବେ ଯେ ପୂର୍ବରୁ ଯେଉଁ ଭିଡ଼ ଆମେ ଦେଖାଉଥିଲୁ, ଆପଣ ଦେଖିଥିବେ ଯେ ଯେତେବେଳେ ଅନ୍ୟ ସମୟରେ ଏଠୁ ଆମେ ସିଧା ପ୍ରସାରଣ କରୁ, ସେହି ସମୟରେ ପେଟ୍ରୋଲ ଡିଜେଲ ଦର ଯେଉଁ ମାତ୍ରାରେ ଥାଏ, ଲୋକଙ୍କର ଭିଡ଼ ଟିକେ ଅଧିକା ଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆପଣ ଦେଖିବେ, ସବୁଠି ଖାଁ ଖାଁ ରହୁଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଟିକେ ନେଇଯିବା, ପଚାରିବା ଯେ ଇଏ ପେଟ୍ରୋଲ ଡିଜେଲ ଦର ଆଜ୍ଞା କେତେ ବାଧୁଛି, କାହିଁକି ନା ଡେଲି ବଢୁଛି?
ବହୁତ ବାଧୁଛି ଆଜ୍ଞା, କି ପେଟ୍ରୋଲ ଆଉ ଡିଜେଲ ବଢ଼ବାର୍ ଦ୍ୱାରା ବହୁତ ବହୁତ ବାଧୁଛି।
କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ ଦିନରେ?
ବର୍ତ୍ତମାନ ଆଜ୍ଞା ଏଥିରେ ବ୍ୟାଟେରୀ ଗାଡ଼ି ଚଲାବାର ଚିନ୍ତା କରୁଛୁ, ଆଉ କିଛି ନାହିଁ।
ଆଚ୍ଛା, କିନ୍ତୁ ହଠାତ୍ ତ ବ୍ୟାଟେରୀ ଗାଡ଼ି କିଣି ହବନି ନା।
ହଁ, ଆଉ କ'ଣ ଚିନ୍ତା କରିବା? ନହେଲେ ସାଇକେଲ ଚଲାଇବା, କିଛି ତାର ବାଟ ଆଉ କିଛି ନାହିଁ।
ଗୁଣମଣି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅହେତୁକ ଦର ବୃଦ୍ଧି କାରଣରୁ ଲୋକମାନେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ମୁଁ ଫେରୁଛି ଗୁଣମଣି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରିରୁ ମଧ୍ୟ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଷଷ୍ଠ ଥରରେ ତୈଳ ଦର ବୃଦ୍ଧି ହେବାରେ ଲାଗିଛି, ତେବେ ମାଲକାନଗିରିରେ ମଧ୍ୟ ଆଜି କହିପାରିବା ସର୍ବାଧିକ ତେଲ ଦର ରାଜ୍ୟରେ।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ରାଜ୍ୟରେ ପୁଣି ଥରେ ଯେଉଁ ତୈଳ ଦର ମାଲକାନଗିରି ଜିଲ୍ଲାରେ ହିଁ ସର୍ବାଧିକ ରହିଛି। ପୁଣି ଥରେ ଯେଉଁ 71 ପଇସା ଏବଂ 72 ପଇସା ପେଟ୍ରୋଲ ଡିଜେଲରେ ଯେଉଁ ବୃଦ୍ଧି ହେଇଛି। ଆଜି ଦେଖନ୍ତୁ, ମାଲକାନଗିରି ସହରର କଥା ଯଦି କହିବା ଆମେ, ପେଟ୍ରୋଲ ଦର 116 ଟଙ୍କା 61 ପଇସା ରହିଛି। ସେହିପରି ଭାବରେ ଯେଉଁ ଡିଜେଲ ଦର 113 ଟଙ୍କା ଯେଉଁ 12 ପଇସାକୁ ଛୁଇଁ ସାରିଛି। ଏବଂ ଯେଉଁ ଅହେତୁକ ଭାବରେ ପ୍ରତିଦିନ ଏପରି ଭାବରେ ଯେଉଁ ତୈଳ ଦର ବୃଦ୍ଧି ହେଉଛି, ଗତ ମାସକ ମଧ୍ୟରେ 24ରୁ 25 ଥର ଏପରି ଭାବରେ ତୈଳ ଦର ବୃଦ୍ଧି ହେଇଛି, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଥିବା ବେଳେ ଯେଉଁ ପେଟ୍ରୋଲ ଟାଙ୍କିର ଯେଉଁ ଓନରମାନେ ରହିଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନଳିନୀ, ମୋ ସହିତ ରହିଛନ୍ତି ଯେଉଁ ଜେପାଲ ପେଟ୍ରୋଲ ଟାଙ୍କିର ଯେଉଁ ମ୍ୟାନେଜର ରହିଛନ୍ତି, ତାଙ୍କ ସହିତ କଥା ହେବା ଆମେ। ଭାଇ, କହିବେ କି ପେଟ୍ରୋଲ ଦର ଆଜି କିଭଳିଆ ରହିଛି ଆଉ ଏହାକୁ ନେଇ କ'ଣ ସବୁ ଅସୁବିଧା ଦେଖାଦେଉଛି?
ପ୍ରତ୍ୟେକ ଦିନ ଆମ ଯେଉଁ ଓଡ଼ିଶାର ଯେଉଁ ଶେଷ ଜିଲ୍ଲା ମାଲକାନଗିରି ଜିଲ୍ଲା ଏବଂ ଓଡ଼ିଶାର ସର୍ବାଧିକ ଦର ରହୁଛି ମାଲକାନଗିରି ଜିଲ୍ଲାରେ ଏବଂ ପ୍ରତ୍ୟେକ ଦିନ ପ୍ରାୟ 30ରୁ 40 ପଇସା ବୃଦ୍ଧି ପାଉଥିଲା ଏବଂ ଆଜି ବର୍ତ୍ତମାନ ପାଇଁ ହେଉଛି 71ରୁ 72 ପଇସା ବୃଦ୍ଧି ପାଇଛି। ଏହାଦ୍ୱାରା ଆମର ଯେଉଁ ପ୍ରତ୍ୟେକ ଯେଉଁ ଗ୍ରାହକମାନେ ପ୍ରତ୍ୟେକ ଦିନ ଆସୁଥିଲେ, ସେ ଗ୍ରାହକମାନେ ମଧ୍ୟ ଆସୁନାହାନ୍ତି। କାରଣ ହେଉଛି ଆମର ଯେଉଁ ନିକଟସ୍ଥ ଯେଉଁ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଆମର ଓଡ଼ିଶା ଠାରୁ 3 ଟଙ୍କାରୁ 4 ଟଙ୍କା ପ୍ରାୟ କମ୍ ରହୁଛି। କାରଣ ହେଉଛି ସେଠାରେ ଟ୍ୟାକ୍ସର କମ୍ ରହିଥିବାରୁ ଏବଂ ଏହାଦ୍ୱାରା ଆମର ଓଡ଼ିଶାର ଯେଉଁ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆମର ଯେଉଁ ସେଲିଂଟା ପ୍ରାୟ 40ରୁ 50% ସେଲିଂ କମିଯାଇଛି ଏବଂ ଏହାଦ୍ୱାରା କଷ୍ଟମରମାନେ କ'ଣ ହେଉଛନ୍ତି, ଅସନ୍ତୋଷ ପ୍ରକାଶ ଅନୁଭବ କରୁଛନ୍ତି ଏବଂ ମଧ୍ୟ ଏହାଦ୍ୱାରା ଆମେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ନଳିନୀ, ଦେଖନ୍ତୁ, ଯେଉଁ ମାଲକାନଗିରି ଜିଲ୍ଲାରେ ଦର ଅଧିକ ରହିଛି, କିନ୍ତୁ ଯେଉଁ ପଡ଼ୋଶୀ ଛତିଶଗଡ଼ କିମ୍ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସେଠାରେ କିନ୍ତୁ ତୈଳ ଦର କମ୍ ରହିଛି, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖାଦେଇଛି। ତେବେ ଏଇ ଯେଉଁ କାହିଁକି ଓଡ଼ିଶାରେ ଦର ଅଧିକା ରହିଛି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ନଳିନୀ, ମୋ ସହିତ ରହିଛନ୍ତି ମାଲକାନଗିରି ଜିଲ୍ଲାର ଜଣେ ଯୁବ ନେତା ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା। ଆଜ୍ଞା, ମାଲକାନଗିରି ଜିଲ୍ଲାରେ ଯେଉଁ ଦର କାହିଁକି ଅଧିକା ରହିଛି, କ'ଣ କଲେ ଯେଉଁ ଦର କମିବ?
ଆପଣମାନେ ତ ଜାଣିଛନ୍ତି, ଗୋଟେ ମାସରେ 22 ଥର କି 25 ଥର ତେଲ ରେଟ୍ ବଢ଼ିଯାଇଛି। କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାରକୁ, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରକୁ। ଆମେ ଚାହୁଁଛୁ କ'ଣ, ସବୁ ଜିନିଷର GST ଲାଗୁ ହେଇଯାଇଛି, ତେଲକୁ ବି GST ଲାଗୁ କରାଯାଉ। ଲୋକ ହନ୍ତସନ୍ତ ହେଇଯାଉଛନ୍ତି, ସାଧାରଣ ପବ୍ଲିକ ବହୁତ ହଇରାଣ ହେଉଛନ୍ତି।
ନିହାତି ଭାବରେ ରଞ୍ଜିତ, ତୈଳ ଦର ବୃଦ୍ଧିକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ଜାରି ରହିଛି, କିନ୍ତୁ ଏସବୁ ଭିତରେ ସାଧାରଣ ଖାଉଟିଏ ହଇରାଣ ହେଉଛି, ହନ୍ତସନ୍ତ ହେଉଛି।
ନିଶ୍ଚୟ।